ଜଳବନ୍ଦୀ ସହ ଭୋକଉପବାସରେ ପଡିରଛନ୍ତି ଲୋକେ। ଜଗତସିଂହପୁର ଶରଦ ମହକୁମାର ଜୟବଡ଼ 9 ନମ୍ବର ୱାର୍ଡର ଦୀର୍ଘ 8 ଦିନ ହେବ ଜଳବନ୍ଦୀ ସହ ଭୋକଉପବାସରେ ପଡିରହିଛନ୍ତି। ପ୍ରଶାସନ ଅଧିକାରୀମାନେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି ବୋଲି ଟିଭି, ପେପର ମାଧ୍ୟମରେ ପ୍ରଚାର ପ୍ରସାର କରି ବାହା ବାହା ନେଉଛନ୍ତି। ଏହି ସାଧାରଣ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ଆପଣ 9 ନମ୍ବର ୱାର୍ଡ଼ରେ ମୁଁ ଛବି ନାୟକ।
କ'ଣ ହେଇଛି?
ଆଉ ଏଠି ପାଣି ବୁଡ଼ିକିରି ଆପଣ ଆମେ ପାଣି ଘରେ ରହିଛୁ। ଆଜିକି 8 ଦିନ ହେଲା ଖାଇବା ପିଇବା ନାହିଁ। ଛେଳି, ଗୋରୁ, ଗାଈ ସମସ୍ତେ ମରୁଛନ୍ତି, ଜନ୍ତୁ ପଶୁଛନ୍ତି, ସାପ ଘରେ ଘରେ। ଆପଣ ପ୍ରଶାସନ ଉପରୁ କେହି ବି ଆସୁନାହାନ୍ତି ନା ଦେଖୁନାହାନ୍ତି। ଆଉ ଆପଣଙ୍କୁ ଅନୁରୋଧ କରିକିରି କହୁଛୁ, ଆଉ ଏଠିକି ଆମକୁ ସାହାଯ୍ୟ କରନ୍ତୁ।
ମୁଁ ଜୟବଟର 9 ନମ୍ବର ପିଙ୍କି ମହାନ୍ତି। ମୋ ଘରେ ପାଣି ବୁଡ଼ି ଯାଇଛି, ମୋ ଗୋରୁ ଗାଈ ସବୁ ଓଦା, ପିଲା ଛୁଆ 8 ଦିନ ହେଲା ଖାଇନାହାନ୍ତି। ମୋର ଏତିକି ଅନୁରୋଧ, ମୋତେ କିଛି ସାହାଯ୍ୟ ମିଳୁ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ। ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ଚଳଚ୍ଚିତ୍ର ଅଭିନେତା ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ସୁନ୍ଦରଗଡ଼ ବିଧାୟକ ଶାରଦା ନାୟକ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ଗୁରୁଣ୍ଡିଆ ପଞ୍ଚାୟତ, ଭାଲୁଡୁ ନଗରୀ ପଞ୍ଚାୟତ ଏବଂ ନରେନ୍ଦ୍ର ପଞ୍ଚାୟତ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରିଛନ୍ତି। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ସହଜ ଓ ସରଳ ଭାବେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ମାଗଣାରେ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ସମ୍ପର୍କରେ ଏକ ବ୍ଲକ ଅଧୀନ ଗୁରୁଣ୍ଡିଆ ପଞ୍ଚାୟତ, ଭାଲୁଣ୍ଡୁଗୁରି ପଞ୍ଚାୟତ, ନରେନ୍ଦ୍ର ଗ୍ରାମ ପଞ୍ଚାୟତରେ ସଭା କାର୍ଯ୍ୟରେ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିବା ସହ ଏହାର ଉପଯୋଗିତା ବିଷୟରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ବ୍ରିଜିନିଆ ଜୋଜୋ, ଗୁରୁଣ୍ଡିଆ ବିଡିଓ ବର୍ନାଡେଥ୍ ଲଗଡା, ଜିଲ୍ଲା ପରିଷଦ ସଭ୍ୟ ମମତା ପାତ୍ର, ଚନ୍ଦ୍ରାବତୀ ସିଂ, ତହସିଲଦାର ସାଧବୀ ଦେଉରୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପଞ୍ଚାୟତ ସମିତି ବୈଠକ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରୀତମ ପାଢ଼ୀ, ନନ୍ଦପୁର ଚେୟାରମ୍ୟାନ ମଧୁ ମୁନ୍ଦିଲି, ବିଡିଓ ରଜନୀ କୁମାର ଦାସ ଉପସ୍ଥିତିରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନନ୍ଦପୁର ବ୍ଲକ ବିଭିନ୍ନ ଗାଁକୁ ରାସ୍ତା ସଂଯୋଗ ପାଇଁ ତାଲିକା ପ୍ରସ୍ତୁତ କରି ଆରଡି ବିଭାଗକୁ ପଠାଇବା ଓ ଗାଁଗୁଡ଼ିକରେ ପିଇବା ପାଣି, ବିଦ୍ୟୁତ୍ ସମସ୍ୟା ସମାଧାନ ପାଇଁ ତାଲିକା ପ୍ରସ୍ତୁତ ସହ ସରକାରୀ ହାଇସ୍କୁଲଗୁଡ଼ିକରେ ପିଇବା ପାଣି ଓ ଶୌଚାଳୟ ନିର୍ମାଣ ପାଇଁ ସ୍ଥିର କରାଯାଇଛି। ଏହା ସହିତ ବର୍ତ୍ତମାନ ସୁଦ୍ଧା ବ୍ଲକର ଅନ୍ୟ ଅଙ୍ଗନବାଡ଼ି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପଡ଼ି ରହିଛି। ଏହା ସହିତ ବର୍ତ୍ତମାନ ସୁଦ୍ଧା ବ୍ଲକର ଅନେକ ଅଙ୍ଗନବାଡ଼ି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ପଡ଼ି ରହିଛି। ତାହାକୁ ଯଥାଶୀଘ୍ର ଶେଷ କରିବା ପାଇଁ ବିଡିଓ ଉପସ୍ଥିତ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଅବଗତ କରିଥିଲେ। କରୋନା ଲକଡାଉନ ଯୋଗୁଁ ଦୀର୍ଘଦିନ ଧରି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇନଥିଲା ଓ ସରକାରଙ୍କ କୌଣସି କାମ ମଧ୍ୟ ସୀମିତ ପଞ୍ଚାୟତ ଦ୍ୱାରା ଗାଁଗୁଡ଼ିକରେ ଉନ୍ନତିମୂଳକ କାମଗୁଡ଼ିକ କରାଯାଇ ନାହିଁ। ବର୍ତ୍ତମାନ ପଞ୍ଚାୟତ ପ୍ରତିନିଧିମାନଙ୍କ କାର୍ଯ୍ୟକାଳ 5 ବର୍ଷ ଶେଷ ହେବାକୁ ଯାଉଛି। ଏହି ଅଳ୍ପଦିନ ମଧ୍ୟରେ ପଞ୍ଚାୟତ ସମିତି ଓ ପଞ୍ଚାୟତ ସ୍ତରୀୟ ନୂତନ କାର୍ଯ୍ୟକ୍ରମଗୁଡ଼ିକ ଲୋକଙ୍କ ଦ୍ୱାରା କରିବା ପାଇଁ ବିଡିଓଙ୍କୁ ଜଣାଇଥିଲେ। ପ୍ରତି ପଞ୍ଚାୟତଗୁଡ଼ିକରେ ଯୋଜନା ତିଆରି କରି ସରପଞ୍ଚମାନେ କାମ କରିବା ଠିକ୍ ସମୟରେ ଶେଷ କରିବା ପାଇଁ ବିଡିଓ ଉପସ୍ଥିତ ଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ଜଣାଇଥିଲେ। ଏହି ସମିତି ବୈଠକରେ ସରକାରୀ କର୍ମଚାରୀ ଓ 23 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସମିତି ମେମ୍ବର ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।